କ'ଣ କହିଲ? ମୁଁ ତମକୁ ସମ୍ମାନ ଦେଇନି? ମୋ ଫ୍ୟାମିଲି, ମୋ ଘର ଲୋକ ତମକୁ ସମ୍ମାନ ଦେଇନାହାନ୍ତି?
ନାଇଁ, ଦେଇନାହାନ୍ତି। ତମ ମମି ଆଜି ପର୍ଯ୍ୟନ୍ତ ମତେ ବୋଉ ହିସାବରେ ଦେଖିନାହାନ୍ତି। ସବୁବେଳେ ମତେ ଗୋଟେ ଚାକରାଣୀ ହିସାବରେ ଦେଖି ଆସିଛନ୍ତି ଆଉ ଚାକରାଣୀ ଭଳି କାମ କରେଇ ଆସିଛନ୍ତି। ହେଲେ ଦେବାଙ୍କ ମା ମତେ ଝିଅ ଭଳି ଦେଖୁଛନ୍ତି। ତମରି ସାମ୍ନାରେ ମତେ ପୂଜାର ସବୁ ଦାୟିତ୍ୱ ଦେଇଛନ୍ତି ଆଉ ଚାକରମାନଙ୍କ ଦ୍ୱାରା କାମ କରାଇବା ପାଇଁ କହିଛନ୍ତି। ଯଦି ମାଙ୍କ ଜାଗାରେ ତମ ମମି ହେଇଥାନ୍ତେ, ତାହେଲେ ମତେ ଖଟେଇ ଖଟେଇ ମାରି ଦେଇଥାନ୍ତେ।
ଖବରଦାର ସୁନୟନା, ମୋ ମମିଙ୍କ ବିରୁଦ୍ଧରେ ଯଦି ଆଉ ପଦେ ବି କୁହ ତାହେଲେ।
କ'ଣ କରିବ? କ'ଣ କରିବ ତମେ? କହିବି, ଥରେ ନୁହଁ ହଜାର ଥର କହିବି, ତମ ମମି ଜଣେ ଶାଶୁ ହବା ପାଇଁ ଯୋଗ୍ୟ ନୁହଁ। ସେ ମତେ ଘରକୁ ବୋହୂ କରିକି ନୁହଁ, ଚାକରାଣୀ କରିକି ଆଣିଛନ୍ତି। ତାଙ୍କ ମନରେ ମୋ ପ୍ରତି ଖାଲି ରାଗ ଆଉ ଘୃଣା ଭାବ ଅଛି, କିନ୍ତୁ ମାଙ୍କ ମନରେ ମୋ ପ୍ରତି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଭରି ହେଇକି ଅଛି। ତମେ କୁହ ବିବେକ ବାବୁ, ମଣିଷ କାହାକୁ ଭଲ ପାଇବ? ଯୋଉଠି ରାଗ ଘୃଣା ଥିବ ନା ଯୋଉଠି ସ୍ନେହ ଆଉ ଭଲ ପାଇବା ଥିବ? ମତେ ଦେବା ଆଗରୁ ଶିଖେଇଥିଲେ, କିପ୍ ରେସ୍ପେକ୍ଟ, ଟେକ୍ ରେସ୍ପେକ୍ଟ। ସମ୍ମାନ ଦେଲେ ସମ୍ମାନ ମିଳିଥାଏ, ଯୋଉଟାକି ତମ ମମିଙ୍କ ପାଖରେ ଜମା ବି ନାହିଁ।
ଦେଖ ସୁନୟନା, ମୋ ମମି କ'ଣ ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ମତେ ସେସବୁ ଶିଖେଇବା କିଛି ଦରକାର ନାହିଁ। ଆଜି ଏ ଘରେ ଯୋଉ ପୂଜା ହବ ସେଟା ମୋ ମମିଙ୍କ ହିସାବରେ ହବ। ଆଜି ପର୍ଯ୍ୟନ୍ତ ଏ ଘରେ ଯେମିତି ପୂଜା ହଉଥିଲା, ଯାହା ଯାହା ସବୁ ପ୍ରସାଦ ଲାଗୁଥିଲା, ଆଜି ବି ଠିକ ସେମିତି ହବ। ମୁଁ ଦେଖିବି ମତେ କିଏ ଅଟକେଇବ। ଏ ଘରେ ପୂଜା ବିଧିକୁ କେହି ବି ଚେଞ୍ଜ କରିପାରିବେନି, କେହି ନୁହଁ।
ଦେଖିବା ଏ ଘରେ ପୂଜା କାହା ଇଚ୍ଛାରେ ହବ।
ମୋ ମମିଙ୍କ ହିସାବରେ ପୂଜା ହବ।
ନାଇଁ, ମାଙ୍କ ଇଚ୍ଛାରେ ହବ।
ଛାଡ଼ ଡବା, ଛାଡ଼ ସୁନୟନା।
ଛାଡ଼ିବିନି।
ଦିଅ।
ନାଇଁ।
ଭଲରେ କହୁଛି, ଛାଡ଼ ଡବାଟା, ଦେଲ ମତେ।
ଛାଡ଼ିବିନି କହିଲି ପରା।
ଦିଅ।
ନାଇଁ, ମୁଁ ଦେବିନି, ତମେ ଛାଡ଼।
ସେ ବିକ୍ରମ ବାବୁ ସବୁବେଳେ ସୁନୟନାଙ୍କ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ସୁନୟନା ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ସପୋର୍ଟ କରନ୍ତି।
ଛାଡ଼।
ହଉ ଦେଖିବା ଆଜିର ପ୍ରସାଦ ତିଆରି କରିବା ପାଇଁ ମତେ କିଏ ଅଟକେଇବ।
ମୁଁ ବି ଦେଖିବି ତମେ ପ୍ରସାଦ କେମିତି ତିଆରି କରିବ। ପ୍ରସାଦ ମୁଁ ତିଆରି କରିବି।
ଦେଖିବା ତମେ କେମିତି ପ୍ରସାଦ ତିଆରି କରିବ। ଦେଖ ସୁନୟନା, ତମେ ମତେ ଡିଷ୍ଟର୍ବ କରନି କହିଦଉଛି।
ତମେ ମୋ କଥା ଶୁଣୁନ କାହିଁକି?
ମୁଁ ତମ କଥା କିଛି ବି ଶୁଣିବିନି।
ଦିଅ ଏ ଡବା, ଦିଅ ମତେ।
ଛାଡ଼।
ଦିଅ।
ତମେ ନିଜ ସୀମା ଟପି ଯାଉଛ ସୁନୟନା, ତମେ କିଛି ଠିକ କରୁନ।
କଣ କହିଲ? ମୁଁ ସୀମା ଟପି ଯାଉଛି? ମୁଁ ସୀମା ଟପିନି, ଏବେ ସୀମା ଟପିବି। ଏବେ ରୋଷେଇ ଘରେ କିଛି ବି ହବନି।
ତମେ ଏସବୁ କିଛି ଠିକ କରୁନ ସୁନୟନା, ଆଉ ମୁଁ ସିରିୟସଲି କହୁଛି, ତମର ଏ ଘମଣ୍ଡପଣ କେବେ ବି ରହିବନି।
ଦେବା, ମୋର ଜଣେ ଭଲ ମିଠା ଦୋକାନୀ ଚିହ୍ନା ଅଛନ୍ତି।
ସେ ପ୍ରସାଦ ପାଇଁ ହାଲୁଆ ତିଆରି କରି ପଠେଇଦେବେ, ମୁଁ ତାଙ୍କୁ ଫୋନ୍ କରି ଜଣେଇ ଦେଉଛି।
ଏବେ ସେସବୁ କିଛି ଦରକାର ନାହିଁ ସୁନୟନା। ଏବେ ପୂଜା ପାଇଁ ସବୁ ପ୍ରସାଦ ଏଇ ରୋଷେଇ ଘରେ ତିଆରି ହେବ। ନେ ଏଇଟା।
ଏ ଚାବୁକ କ'ଣ ପାଇଁ ମା?
ଅମାନିଆ ଘୋଡ଼ାମାନଙ୍କୁ ବାଟକୁ ଆଣିବା ପାଇଁ। ନେ ଧ। ମୁଁ ଜାଣିଛି ତୁ ବହୁତ ନିରୀହ ଆଉ ସରଳ। ସେମାନେ ହୁଏତ ତୋ କଥା ଶୁଣି ନ ପାରନ୍ତି, ସେଇଥିପାଇଁ ଏଇଟା ପେଟେଣ୍ଟ ମେଡ଼ିସିନ। ଯଦି ସେମାନେ ତୋ କଥାକୁ ବେଖାତିର କରନ୍ତି, ଏ ଚାବୁକ ମାଡ଼ ଖାଇଲେ ସେମାନେ ତୋ କଥାକୁ ଖାତିର କରିବା ପାଇଁ ବାଧ୍ୟ ହେବେ। କିନ୍ତୁ ସବୁ ପ୍ରସାଦ ଗ୍ୟାସରେ ତିଆରି ହେବନି, ଚୁଲିରେ ତିଆରି ହେବ। ଚୁଲି ବି ସେମାନେ ତିଆରି କରିବେ, ପ୍ରସାଦ ବି ସେମାନେ ବନେଇବେ। ତୋ କାମ ହେଲା ତୁ ସେମାନଙ୍କ ଉପରେ ନଜର ରଖିବୁ, ବାକି କଥା ମୁଁ ବୁଝିବି। ସେମାନେ ନହେଲେ ବାଟକୁ ଆସିବେନି, ବୁଝିଲୁ?
ହେ ଭୋଳା ବାବା, ମୋତେ କ୍ଷମା କରିଦିଅ। ମୁଁ ସେମାନଙ୍କୁ ଏତେ କଷ୍ଟ ଦେଇପାରିବିନି। ମୋତେ କିଛି କରିବାକୁ ପଡ଼ିବ।
ଆସୁ ଯେତେ ବର୍ଷା, ଆସୁ ଯେତେ ଝଡ଼, ଭାଙ୍ଗି ପାରିବେନି କେହି ତାର ନୀଡ଼। ନୀଡ଼ ସେ ଗଢ଼ିଛି
ଦେବା ଆଉ ଦେବିକା ମାଉସୀ ନ ଦେଖିବା ପୂର୍ବରୁ ମୋତେ ଜଲ୍ଦି ଚୁଲି କାମ ସାରିବାକୁ ପଡ଼ିବ।
ସେ ଜଳେ ତ ଅନ୍ଧାରେ। ଗୋଟିଏ ଆଖିର ଗୋଟିଏ ତାରା, ଆଶା ଭରସା ସେ ସବୁରି ପରା। ଦିଶେ ଚିକିମିକି ତାର ଦୁଇ ଆଖି ସମସ୍ତଙ୍କ ପାଇଁ ସୁନା।
ଆସନ୍ତୁ ମମି।
ଏଇଟା ହାତରେ କ'ଣ ଧରୁଛୁ?
ୟା ନାଁ ହେଲା ଚାବୁକ। ୟାର କାମ କ'ଣ ସେଇଟା ମୋଠୁ ଅଧିକ ଆପଣ ବେଶୀ ଜାଣିଥିବେ। ଚୁଲି ରେଡି ଅଛି, ଚୁଲିରେ ନିଆଁ ଲଗେଇ ପ୍ରସାଦ ତିଆରି କରିବା ପାଇଁ ଲାଗିଯାଅ।
କ'ଣ କହିଲୁ? ବୁଲବୁଲ ଦେବୀ ଚୁଲିରେ ପ୍ରସାଦ ତିଆରି କରିବ?
ଆପଣ ଭିଆଇପି ନୁହନ୍ତି, ଜଲ୍ଦି କରନ୍ତୁ, ଭାବିକି ସମୟ ନଷ୍ଟ କରନ୍ତୁନି।
ହେଲେ ମୁଁ ଗୋଟିଏ ଚୁଲିରେ ଏତେ ଗୁଡ଼ା ପ୍ରସାଦ କେତେବେଳେ ତିଆରି କରିବି?
ସେ କଥା ମୁଁ ଜାଣିନି। ଗଣେଶ ପୂଜା ଆରମ୍ଭ ପୂର୍ବରୁ ସବୁ ପ୍ରସାଦ ରେଡି ହେଇଯିବା ଦରକାର, ନହେଲେ ଏ ଚାବୁକ କଥା କହିବ।
ମୁଁ ଜାଣିଛି ବୁଲବୁଲ ଦେବୀକୁ ଚାବୁକରେ ମାରିବା ପାଇଁ ତୋର ସାହସ ନାହିଁ, କିନ୍ତୁ ଦେବା ସାହସରେ ଆଜି ତୁ ମୋ ସାମ୍ନାରେ ଚାବୁକ ଧରିକି ଛିଡ଼ା ହେଇଛୁ। ଯେମିତି ହେଲେ ବି ମୋତେ ଏସବୁ କରିବାକୁ ପଡ଼ିବ, କିନ୍ତୁ ୟାର ବଦଲା ମୁଁ ନିଶ୍ଚୟ ନେବି।
ମୋତେ କ୍ଷମା କରିଦେବ ମମି, ଏସବୁ ମୁଁ ବାଧ୍ୟରେ କରୁଛି। ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ସବୁ କାମ ଏକା କରୁଛ। ମୋତେ ଗୋଟେ କଥା କହିଲ ସୁନୟନା, ଏତେ ସବୁ ପ୍ରୋବ୍ଲେମକୁ ତମେ ନିଜେ କେମିତି ଫେସ୍ କରୁଛ?
ମୁଁ ମୋ ପରିବାର ପାଇଁ ସବୁ କଷ୍ଟ ସହିବାକୁ ରାଜି ଅଛି ବିବେକ ବାବୁ।
ସତରେ ସୁନୟନା, ତମେ ଆଜି ଯୋଉ ଆକ୍ଟିଂ କଲ ନା, ମାଇଣ୍ଡ ବ୍ଲୋଇଂ, ସୁପର।
ତମେ କୋଉ କମ୍ ଆକ୍ଟିଂ କଲ କି?
ଯାହା ହେଲେ ବି ତମଠାରୁ କମ୍।
ଏବେ ଥଟ୍ଟା ମଜା ପାଇଁ ଟାଇମ୍ ନାହିଁ ବିବେକ ବାବୁ। ମୋତେ ଲାଗୁଛି ଦେବିକା ମାଉସୀ ମୋ ଉପରେ ଡାଉଟ୍ କରୁଛନ୍ତି।
ହ୍ୱାଟ୍?
ହଁ, ସେ ମୋତେ ଦାୟିତ୍ୱ ଦେଇଛନ୍ତି ମମିଙ୍କ ଉପରେ ନଜର ରଖିବାକୁ। ଦେଖ, ମୁଁ ଏବେ କ'ଣ କରିବି କିଛି ଭାବିପାରୁନି। ଏମିତି ଅବସ୍ଥାରେ ମୁଁ ମମିକୁ କିଛି ବି ହେଲ୍ପ କରିପାରିବିନି, ବରଂ ଏଇ ଚାବୁକ ଦେଖି ମୁଁ ମମିଙ୍କ ଠାରୁ କାମ ଆଦାୟ କରିବି। ମମି ମୋତେ ବହୁତ ଗାଳି କରୁଥିବେ।
ତାହେଲେ ଏବେ କ'ଣ ହବ ସୁନୟନା?
ମୁଁ ଭାବୁଛି ମମିଙ୍କୁ ସବୁ ସତ କଥା କହିଦେବି।
ନାଇଁ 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 ନାଇଁ, ମୁଁ ମମିଙ୍କୁ ବହୁତ ଭଲ ଭାବରେ ଜାଣିଛି। ତାଙ୍କ ପେଟରେ କିଛି ବି କଥା ରୁହେନି। ଯଦି ଟିକିଏ ବି ଓଲଟ ପାଲଟ ହେଲା ନା, ତାହେଲେ ସେ ପେଟରୁ ସବୁ ଭକ ଭକ କରିକି ଓଗାଳି ଦେବେ। ମୁଁ ବୁଝିପାରୁଛି ତମକୁ ମମିଙ୍କ ପାଇଁ କଷ୍ଟ ଲାଗୁଛି, କିନ୍ତୁ ଆମେ ଯେଉଁ ପ୍ଲାନ୍ କରିଛନ୍ତି, ମୋ ମତରେ ମମିଙ୍କୁ ସବୁ ସତ କଥା କହିକି ଏତେ ବଡ଼ ରିସ୍କ ନେଇ ହେବନି। ଦେଖ, ଏବେ ଯେମିତି ଚାଲିଛି ସେମିତି ଚାଲୁ। ମମିଙ୍କ କଥା ମୁଁ ବୁଝିବି, ତମେ ସେ ବିଷୟରେ ଚିନ୍ତା କରନି, ଓକେ?
ସତରେ ବିବେକ ବାବୁ, ତମେ ମୋ ସାଙ୍ଗରେ ନଥିଲେ ମୁଁ ଏସବୁ ଏକା କେବେ ବି କରିପାରିନଥାନ୍ତି। ଭୋଳା ବାବାଙ୍କୁ କୋଟି କୋଟି ମୁଣ୍ଡିଆ, ସେ ମୋ ମନ କଥା ବୁଝିପାରୁଛନ୍ତି। Thank you ବିବେକ ବାବୁ।
ଭିତର ପଟୁ କବାଟ ବନ୍ଦ ଅଛି ମାନେ ସୁନୟନା ଭିତରେ ଅଛି।
ଦେବା ନୁହଁ ତ?
ତମେ ରୁହ, ମୁଁ ଦେଖୁଛି। କବିତା ଦିଦି, ତମେ ଏଠି? ତମେ ଏଠି କ'ଣ କିଛି କାମ ଥିଲା?
ତୁ ଭିତରେ କ'ଣ କରୁଥିଲୁ? ମାନେ ତଳେ ସବୁ ପୂଜା ପାଇଁ ସଜାସଜି ହଉଛି, ତୁ ରୁମ୍ ଭିତରେ କ'ଣ କରୁଥିଲୁ?
ମୁଁ ହଁ, ମୁଁ ଶାଢ଼ୀ ଚେଞ୍ଜ କରୁଥିଲି। ତମେ ଚାଲ, ମୁଁ ଶାଢ଼ୀ ଚେଞ୍ଜ କରିକି ଆସୁଛି।
ଏଇ ର ର ର, ନା, ମତେ କାହିଁ ଲାଗୁନି ତୁ ରୁମ୍ ଭିତରେ ଶାଢ଼ୀ ଚେଞ୍ଜ କଲା ଭଳି। ତୁ ଭିତରେ ଆଉ କ'ଣ କରୁଥିଲୁ? ଦେଖି ସାଇଡ୍ ଦେଲୁ ମତେ, ଦେ ସାଇଡ୍। କ'ଣ କରୁଥିଲୁ ଟିକେ ଦେଖେ, ରହ, ଛାଡ଼ ମତେ।
କବିତା ଦିଦି, ମୁଁ ସତ କହୁଛି, ମୁଁ ଶାଢ଼ୀ ଚେଞ୍ଜ କରୁଥିଲି।
ତୁ ଛାଡ଼, ମୁଁ ଟିକେ ଦେଖେ ଦେଖେ ଦେଖେ।
ଦେବା, ଦେଖିଲ କବିତା ଦିଦି ମତେ କେମିତି ହଇରାଣ କରୁଛନ୍ତି।
ଚୁପ୍ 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 ଚୁପ୍, ରହ ରହ, ତୋର କାହାକୁ କିଛି ଡାକିବା ଦରକାର ନାହିଁ, ହେଲା? ମୁଁ ଯାଉଛି, ତୁ ତୋର ଶାଢ଼ୀ ଚେଞ୍ଜ କରିକି ଆସିବୁ। ସବୁ କଥାରେ ଖାଲି ଦେବା ଦେବା କହିକି ଡରଉଛି।
ବିବେକ ବାବୁ, ଏବେ ବାହାରକୁ ଆସ। ବିବେକ ବାବୁ ଝରକା ବାଟ ଦେଇ ଚାଲି ଯାଇଛନ୍ତି। ନାଇଁ, ଆଉ ଲେଟ୍ କଲେ ହବନି, ମତେ ଜଲ୍ଦି ପ୍ରସାଦ ବନେଇବାକୁ ହବ।
ସୁନୈନାର ଏତେ ସାହସ, ହଁ, ମତେ ଚାବୁକ ଦେଖେଇକି କାମ କରିବ? ଛାଡ଼ିବିନି, ଛାଡ଼ିବିନି ତାକୁ, ଛାଡ଼ିବିନି। ସମୟ ଆସିଲେ ତାଠୁ କଡ଼ା ଗଣ୍ଡା କରି ହିସାବ ନେବି। ଆରେ ଆରେ ବାବା ବିବେକ, ତୁ ଆସିଗଲୁ। ତତେ ଗୋଟେ କଥା କହିବାର ଅଛି। ଦେଖ ବାବା, ତୁ ମୋ କଥାକୁ ମାନ କି ନ ମାନ, ମତେ ଯେମିତି ଲାଗୁଛି ସୁନୈନା ଦେବା ସହିତ ଖାଲିରେ ହାତ ମିଶେଇନି, ସେ ଦି ଜଣଙ୍କ ଭିତରେ କିଛି ଚାଲିଛି।
Thank ଗଡ୍ ମମି, ତମେ ମତେ କଥା କହିଲ ବୋଲି ମୁଁ ତମକୁ କିଛି କହିପାରୁନି। ତମ ଜାଗାରେ ଯଦି ସୁନୈନାଙ୍କ ନାଁରେ ଏମିତି ଆଉ କେହି କହିଥାନ୍ତା, ତାହେଲେ ମମି ମୁଁ ନିଜେ ବି ଜାଣିନି ମୁଁ ତା ଅବସ୍ଥା କ'ଣ କରିଥାନ୍ତି। ମୁଁ ତମକୁ ଆଉ ଗୋଟେ କଥା କହୁଛି ମମି, ତମେ ପ୍ଲିଜ୍ ସୁନୈନାଙ୍କ ବିରୁଦ୍ଧରେ ଏମିତି ଭାବିବା ବନ୍ଦ କର।
ବିବେକ,
ମମି, ତମେ ସୁନୈନାଙ୍କୁ ଯେମିତି ଭାବୁଛ ସେ ଜମା ବି ସେମିତି ନୁହନ୍ତି। ସେ ବହୁତ ଭଲ ଆଉ ଜଣେ ସଂସ୍କାରୀ ଝିଅ, ସେ କେବେ ବି ସେମିତି ଭୁଲ କରିବେନି।
ଆରେ ବାବା, ତୁ ହୋସରେ ଅଛୁ ତ? ମୁଁ ତ ମମି।
ମୁଁ ଏକଦମ ହୋସରେ ଅଛି ମମି।
ଆରେ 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 ବିବେକ, ତତେ ମୋ କଥାକୁ ବିଶ୍ୱାସ ହଉନି ନା? ଦେଖିବୁ, ତୁ ଆଜି ନହେଲେ କାଲି ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବୁ। ଆରେ ତୁ ସୁନୈନାକୁ ଯେତିକି ଶାନ୍ତ ସରଳ ବୋଲି ଭାବୁଛୁ, ସେ ସେମିତିକା ନୁହଁ। ସେ ବହୁତ ଚାଲାକ, କିଛି ବି କରିପାରେ।
ବିବେକ ବାବୁଙ୍କ ମମି, କୋଉଠି ଅଛନ୍ତି ଆପଣ? ଜଲ୍ଦି କିଚେନକୁ ଆସନ୍ତୁ।
ଦେଖ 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 ତାକୁ, ସେ କେମିତି ମତେ ଡାକୁଛି। ବିବେକ ବାବୁଙ୍କ ମମି, ହଁ, ଯେମିତି ସତରେ ମୁଁ ତା ବାରିଆଡ଼େ ପଡ଼ିଥିଲି।
ବିବେକ ବାବୁଙ୍କ ମମି, ଜଲ୍ଦି ଆସନ୍ତୁ।
ହଁ ହଁ ମହାରାଣୀ, ଆସୁଛି। ଦେଖିଲୁ ତ, ଦେଖ।
ଓ ଗଡ୍, ମମି ସୁନୈନାକୁ କେବେ ବି ବୁଝିପାରିବେନି।
କାନ ଖୋଲିକି ଶୁଣନ୍ତୁ ବିବେକ ବାବୁଙ୍କ ମମି, ମା ଆଉ ଦେବା ଆପଣଙ୍କୁ ଯେତିକି ଟାଇମ୍ ଦେଇଛନ୍ତି ସେତିକି ଟାଇମ୍ ଭିତରେ ପ୍ରସାଦ ରେଡି ହେଇଯିବା ଦରକାର। ଜଲ୍ଦି କରନ୍ତୁ। ଚୁଲିରେ କାଠ ଜଳୁନି, ଭଲସେ ଫୁଙ୍କନ୍ତୁ। ହେ ଭୋଳା ବାବା, ମୁଁ ମମିଙ୍କ କଷ୍ଟ ଦେଖିପାରୁନି। ଦେବିକା ମାଉସୀ ଅଛନ୍ତି ବୋଲି ମତେ ନାଟକ କରିବାକୁ ପଡୁଛି। ସାଧାରଣ ଚୁଲିଟେ ଜଳେଇ ପାରୁନାହାନ୍ତି, ଆଉ କରିବେ କ'ଣ?
ତୁ ବ୍ୟସ୍ତ ହେନା ସୁନୟନା, ତୁ ଦେଖିବୁ ବୁଲବୁଲ ଧୀରେ ଧୀରେ ବାଟକୁ ଆସିଯିବ।
ତାଙ୍କ ମୁହଁକୁ ନ ଦେଖି କାମରେ ଧ୍ୟାନ ଦିଅନ୍ତୁ।
ମମି, ମତେ ଦିଅନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିଦେଉଛି।
ବୋହୂ ଆସିଗଲେ ଶାଶୁଙ୍କୁ ହେଲ୍ପ କରିବା ପାଇଁ। ପୂଜା ଆରମ୍ଭ ହବା ପୂର୍ବରୁ ପ୍ରସାଦ ରେଡି ହେଇଯିବା ଦରକାର, ନହେଲେ ମୋର ଏଇ ଚାବୁକ କଥା କହିବ।
ସାନ ମାମୁଁ, ପୂଜା କେତେବେଳେ ଷ୍ଟାର୍ଟ ହବ?
ପୁରୋହିତ ଆସିଲେ ପୂଜା ଷ୍ଟାର୍ଟ ହବ।
ସାନ ମାଇଁ କୁଆଡ଼େ ଗଲେ? ମୁଁ ତାଙ୍କୁ ମୋ ଡ୍ରେସ୍ ଦେଖିବା ପାଇଁ ଆସିଥିଲି।
ସେ ହଲ୍ରେ ଥିବେ। ତୁ କ'ଣ ତୋ ସାନ ମାଇଁକୁ ଜାଣିନୁ? କାମ ଥିଲେ ସେ ସବୁ ଭୁଲିଯିବେ। ଆଗ କାମ।
ହେ ଭଗବାନ, ପ୍ରସାଦ ତ ବସେଇକି ଆସିଥିଲି, ସବୁ ଜଳିଯିବ ନା।